ଆଲେ ସାଙ୍ଗମାନେ, ଏ ଶୁଣ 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 ଶୁଣ।
ହଁ। କହିଦିଅ ଲୋ।
ତୁମେ ମାନେ ସେଇ ପଟକୁ ଦେଖିପାରୁଛ ନା ନାହିଁ? ସେଇ ପଟକୁ ଦେଖୁନ। ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସୁଛି। ଆହା, କି ମନୋରମ ଦୃଶ୍ୟ! ଏମିତିକା ଦୃଶ୍ୟକୁ ଦେଖିଲେ ନା ମୋ ମନ ଆଉ ଜମାରୁ ସ୍ଥିର ହେଇ ରହିପାରୁନି ଲୋ। ହଁ ଲୋ ସାଙ୍ଗାତି, ମୋର କଣ ହେଇଛି? କାଇଁ, ମୁଁ ତ ସେମିତି କିଛି ଭାବି ପାରୁନି।
ଅପା, ତମକୁ ତ ସୌଲା ପୁରିକି ସତରେ ହେଲା।
ସାଙ୍ଗାତି। ହଁ ତ।
ନା ଘରେ ରହିବା ପାଇଁ ଇଚ୍ଛା ହଉଛି, ନା ସେ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା।
ହଁ ମାନେ?
ତମକୁ ଏ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି କିଲୋ?
ତୁମକୁ ପ୍ରେମ ହେଇଯାଇଛି ଲୋ।
ପ୍ରେମ? ନାଇଁ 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 ନାଇଁ, ମତେ ପ୍ରେମ କିଛି ହେଇନି।
ସତରେ ହେଇନି?
ଆଲେ ସାଙ୍ଗମାନେ, ମତେ ଆଉ ସେ ପ୍ରେମ ପିରତି ବିଷୟରେ ଜମାରୁ କୁହନି ଲୋ, ଜମାରୁ କୁହନି।
ଅପା, କାହିଁକି କହିବୁନି?
ସାଙ୍ଗାତି, ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। କେବେ କେମିତିକା ହୁଏ, କେବେ କେମିତିକା ହୁଏ, କେବେ କେମିତିକା ହୁଏ ଜଣା ପଡ଼େ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ପ୍ରେମ ତ ଅଟଇ ଅଢ଼େଇ ଅକ୍ଷର, ପରଖିବା ନୁହେଁ ତ ସହଜ। ଥରେ ଯେ ପଡ଼ିଛି ସେ ଏକା ଜାଣିଛି, ଖୁସି ଆଉ ପିଟୁଛି ଦରଜା। ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ ଭୁଲି ହୁଏନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା।
ସାଙ୍ଗମାନେ।
ହଁ ଲୋ ଅପା।
ଏ ଶୁଣ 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 ଶୁଣ।
ହଁ। କହିଦିଅ ଲୋ।
ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଁ ଲୋ ଅପା।
ସେପଟେ ମାମୁଁ ମୋତେ ଅପେକ୍ଷାରେ ଥିବେ।
ହଁ ଲୋ।
ହଁ ଲୋ ଅପା।
ସାଙ୍ଗାତି, ତୁମେମାନେ ତ ଜାଣିଛ ମୋ ମନର କଥା।
ହଁ।
ହଁ ଲୋ ହଁ।
ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ହଁ ଲୋ ଅପା।
ମାମୁଙ୍କ ଠାରେ ଲାଳନ ପାଳନ ହୋଇ ଛୋଟରୁ ବଡ଼ ହେଇଛି।
ହଁ ଲୋ ହଁ।
ହେଲେ ସଙ୍ଗାତି, ସେପଟେ ମାମୁଁ ମୋତେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ।
ହଁ ଲୋ ଅପା। ହେଉଥିବେ ମା।
ଏଣୁ ଏଠି ଆଉ ଜମାରୁ ଡେରି କରନି, ଚାଲ ଚଞ୍ଚଳ ଚଞ୍ଚଳ ଫେରିଯିବା ନିଜ ନିଜ ବାସଭବନକୁ।
ହଁ। ତେବେ ଠିକ ଅଛି।
ହେଲେ ଅପା।
ସଙ୍ଗାତି।
ଯିବା ତ ନିଶ୍ଚୟ, ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା। ହଉ ହଉ, ଠିକ ଅଛି। ହେଲେ ସାଙ୍ଗମାନେ, ଆଜି ପାଇଁ ତ ସମୟ ଅନେକ ହେଲାଣି, ଏଣୁ ଏଠି ଆଉ ଜମାରୁ ଡେରି କରନି।
ହଁ।
ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ଯିବା ଲୋ।
ତେବେ ଠିକ ଅଛି, ଚାଲରେ ସାଙ୍ଗମାନେ।
ଚାଲ ଚାଲ।
ଚାଲ ଚାଲ।